ଜଳେଶ୍ୱର ପଶ୍ଚିମବାଡ଼ ଗାଁରେ ଅଘଟଣ। କାନ୍ଥ ଭୁଶୁଡ଼ି ଶେଖ ଆରିଫ ମୃତ। ଗୁରୁତର ବାପା ମା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଘର ତିଆରି ପାଇଁ ରାସ୍ତାକଡ଼ରୁ ଚିପ୍ସ ଗୋଟାଇବା ବେଳେ ଦୁର୍ଘଟଣା। ବାଲେଶ୍ୱରରୁ ସ୍ୱାଧୀନ ଭାବେ ଲଢ଼ିବେ ଖାରବେଳ ସ୍ୱାଇଁ। ସାଂସଦ ପ୍ରାର୍ଥୀ ଭାବେ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ଘୋଷଣା ପରେ ସାମ୍ବାଦିକ ସମ୍ମିଳନୀ କରି କଲେ ଘୋଷଣା। କହିଲେ, ବାଜପେୟୀଙ୍କ ଫଟୋ ରଖି ମାଗିବେ ଭୋଟ। ପ୍ରାର୍ଥୀ ଘୋଷଣା ପରେ ଠାକୁର ଦର୍ଶନ କରି ପ୍ରଚାର ଆରମ୍ଭ କଲେ ନେତା। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଯାଇ ମହାପ୍ରଭୁଙ୍କ ଆଶିଷ ନେଲେ ଧର୍ମେନ୍ଦ୍ର ପ୍ରଧାନ। ମା କାଳୀ ଓ ମଝିଘରିଆଣୀଙ୍କ ଦର୍ଶନ କଲେ କୋରାପୁଟ ପ୍ରାର୍ଥୀ। ମା ତାରିଣୀଙ୍କ ପୂଜାର୍ଚ୍ଚନା କଲେ କେନ୍ଦୁଝର ପ୍ରାର୍ଥୀ ଅନନ୍ତ ନାୟକ। ନବୀନ ନିବାସରେ ଛାତ୍ର ବିଜେଡି ନେତା। ନିର୍ବାଚନ ରଣନୀତି ନେଇ ସୁପ୍ରିମୋଙ୍କ ସହ ଆଲୋଚନା। ଗତକାଲି ଶଙ୍ଖ ଭବନରେ ଛାତ୍ର ବିଜେଡି ପକ୍ଷରୁ ହୋଇଥିଲା ପ୍ରସ୍ତୁତି ବୈଠକ। ହୀରାକୁଦରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟାରେ ସୁଧାର। ଆଜି କେବଳ ଜଣେ ରୋଗୀ ବୁର୍ଲା ସ୍ଥାନାନ୍ତର। ମୋଟ 11 ଜଣଙ୍କର ଚାଲିଛି ଚିକିତ୍ସା। ସେପଟେ ସ୍ଥିତି ଉପରେ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ହୋଲି ପାଇଁ ସଜାଗ ଅଗ୍ନିଶମ ବାହିନୀ। ଗାଧୋଇବା ବେଳେ ଅଘଟଣ ରୋକିବାକୁ ଭୁବନେଶ୍ୱରର 5ଟି ସ୍ଥାନରେ ବ୍ୟବସ୍ଥା। Life jacket, machine, rubber boat ସହିତ ପ୍ରସ୍ତୁତ ଫାୟାର ଟିମ୍। ହୋଲି ପାଇଁ ଉତ୍ସବ ମୁଖର ସାରା ଦେଶ। ଅଯୋଧ୍ୟାରେ ରାମଲଲାଙ୍କ ପ୍ରଥମ ହୋଲି। ଉତ୍ତରପ୍ରଦେଶରେ ବାରାଣାସୀ, ମଥୁରା ଓ ବୃନ୍ଦାବନରେ ରଙ୍ଗର ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି ଲୋକେ।